ମଚିଗଲ ନାଇଁ, କିଛି ନାଇଁ ହୁଏ ଯେ।
ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଗୋଟିଏ ମାଲ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବା ପୂର୍ବରୁ ରାସ୍ତା ପାର୍ଶ୍ୱରେ ଥିବା ବାଡ଼ରେ ଲାଗି ଅଧା ଓଲଟି ପଡ଼ିବା ଅବସ୍ଥାରେ ଲାଖି ରହିଯାଇଥିଲା। ପରେ ଜେସିବି ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ଉଠାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୁରାଡବରା ପଞ୍ଚାୟତର କୁସୁର୍ଲା ଗ୍ରାମ ହରଗୌରୀ ପେଟ୍ରୋଲ ପମ୍ପ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଗୋଟିଏ ମାଛ ଦାନା ବୋଝେଇ ଟ୍ରକ୍ ବରଗଡ଼ରୁ ଆନ୍ଧ୍ରପ୍ରଦେଶକୁ ଯାଉଥିବା ସମୟରେ ଡ୍ରାଇଭରକୁ ହୁଏତ ନିଦ ଲାଗିଯାଇଥିଲା। ତେଣୁ ଅମାଠରୁ ମରାମପୁରକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ମାଟି କାଦୁଅରେ ଫସି ଅଧା ଓଲଟି ପଡ଼ିବା ଅବସ୍ଥାରେ ରହିଥିଲା। ହେଲେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଜେସିବି ସାହାଯ୍ୟରେ ଟ୍ରକ୍ଟିକୁ ବାହାର କରାଯାଇଛି।
ମଚିଗଲ ନାଇଁ, କିଛି ନାଇଁ ହୁଏ ଯେ। ବର୍ଷା ଦିନ କି ନାଇଁ।
ଯାହାର ଯେନ୍ ଦିନେ ଖରାପ ଯୋଗ ଥିଲେ ନେଇ ହେଲା କଥା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ତପୀନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।